Hi friends, welcome back my channel. ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗାଜର ହାଲୁଆ ତ ବହୁତ ଭଲ ଲାଗୁଥିବ, ମୋତେ ବି ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଗାଜର ହାଲୁଆ ବନେଇଛି ଆଉ କେମିତି ବନେଇଛି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ଗାଜରକୁ କିଛି ପିଲଅପ୍ କରିଦେବା, ତା ଚୋପା ଛଡ଼େଇ ଦେବା ଏବଂ ତାକୁ ଭଲସେ ଧୋଇକି ରଖିନେଇଛି। I think ଇଏ ଅଧ କିଲୋ ଗାଜର ହେବ, ମୁଁ ତାକୁ ରଖିନେଇଛି। ଏବଂ ତାପରେ କ'ଣ କରିବା ନା, ଗାଜରକୁ ଭଲସେ ଦେଖନ୍ତୁ ତ ମୁଁ ଗୋଟେ କଂସା ନେଇଛି ଏବଂ ଏଇଟାରେ କଦୁକସ୍ କରିବା ପାଇଁ ସ୍ଲାଇସ୍ କରିବା ପାଇଁ ନେଇଛି। ଦେଖନ୍ତୁ, ଏମିତି ଗାଜରକୁ ଭଲ ଭାବେ ସ୍ଲାଇସ୍ କରିନେବ, ବହୁତ ସୁନ୍ଦର ଦେଖାଯାଉଛି। ଏବଂ ଫାଇନାଲି ମୁଁ ଦେଖନ୍ତୁ ଅଳ୍ପ କରିନେଲି। ଚାଲନ୍ତୁ ସବୁ ସ୍ଲାଇସ୍ କରିନେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ସ୍ଲାଇସ୍ କରିନେଲି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣ ଫେସବୁକ୍ରେ ଦେଖୁଛନ୍ତି, ମୋତେ ଫେସବୁକ୍ରେ ଫଲୋ କରନ୍ତୁ। ଦେଖନ୍ତୁ, ମୁଁ ଆଉ କିଛି ପକାଇବା ପାଇଁ ଡ୍ରାଏ ଫ୍ରୁଟ୍ସ ରଖିଛି, ଯେଉଁଟାକି କାଜୁ ରଖିଛି, କିଛି ଖିସମିସ୍ ଆଉ କିଛି ଗୁଜୁରାତି ରଖିଛି। ଫାର୍ଷ୍ଟ କ'ଣ କରିବା ନା, ଗୋଟେ କଢ଼େଇ ବସେଇ ନେବା ଏବଂ ତା ଦେହରେ କ'ଣ କରିବା ନା, ଘିଅ ପକାଇବା, ଯେଉଁଟାକି ଗୁଆ ଘିଅ ପକାଇଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଗୁଆ ଘିଅ ପକାଇ ନେଇଛି। ଦେଖନ୍ତୁ, ଆଉ ଖିସମିସକୁ ଭାଜି ନେବା। ବେଶୀ ଭାଜିବେନି, ଅଳ୍ପ ଭାଜିବା। ଦେଖନ୍ତୁ, କାଜୁ ଖିସମିସ୍ ମୋର ଭଜା ସରିଗଲା ଏବଂ ଘିଅ କିଛି ବଳିଯାଇଛି। ତା ଦେହରେ ଆଉ ଚାମଚାଏ ଘିଅ ଦେବା। ଟିକେ ଅଧିକ ଘିଅ ଦେଲେ ବଢ଼ିଆ ଲାଗିବ ନା ଟେଷ୍ଟ। ତ ଘିଅ ଦେବା ଏବଂ ଗାଜରକୁ କ'ଣ କରିବା ନା, ଯାହା ରଖିଥିଲେ ସେ ଘିଅରେ ପକାଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଗାଜର ହାଲୁଆ ତ ବହୁତ ଟେଷ୍ଟ ଲାଗିଲା, ଲାଗିବ ବି। ତ ଆପଣ ବି ଏମିତି କରନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ମୋତେ ନିହାତି ଜଣାଇବେ ଗାଜର ହାଲୁଆ କେମିତି ଲାଗିଲା। ତ ତାକୁ କ'ଣ କରିବା ନା, ଗାଜରକୁ ଭାଜିଦେବା। ବେଶୀ ଭାଜିବା, ତା ଯେଉଁଟା ପାଣି ଅଛି, ପାଣି ସୋକ୍ କରିବା ପର୍ଯ୍ୟନ୍ତ, ଡ୍ରାଏ ହେବା ପର୍ଯ୍ୟନ୍ତ ତାକୁ ଗାଜରକୁ ଭାଜି ନେବା। ଏବଂ ଦେଖନ୍ତୁ, ଫାଇନାଲି ମୋ ଗାଜର ଭଜା ହେଇଗଲାଣି। ତ ପ୍ରାୟତଃ 70% ହେଇଗଲାଣି, 80%। ତ ଗାଜର ହାଲୁଆ ମୋର ଫାଇନାଲି ପୁରା ଡ୍ରାଏ ହେଇଗଲା। ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜିବେ ତା ଫ୍ଲେଭରଟା। ତାପରେ କ'ଣ କଲି ନା, ମୁଁ କ୍ଷୀର ପ୍ରାୟତଃ ଅଧ କିଲୋ ଲିଟର କ୍ଷୀର, ବହୁତ କ୍ଷୀରକୁ ଭଲ ଭାବରେ ଫୁଟେଇ ନେବେ ଆପଣ ଏବଂ ସେଇ କ୍ଷୀରକୁ ତା ଦେହରେ ଗାଜର ଯେଉଁ ଭାଜିଥିଲେ ନା, ତା ଦେହରେ ଆମେ କ୍ଷୀର ଦେଇଦେବା। ଆଉ ମୁଁ ଓମଫେଡ଼ କ୍ଷୀର ଆଣିଲି। ଓମଫେଡ଼ ଉପରେ I think ବହୁତ ଟେଷ୍ଟ ଲାଗୁଛି। ଏବଂ ଭଲ ଭାବରେ କ୍ଷୀରକୁ ଫୁଟେଇ ନେବା ଏବଂ କ୍ଷୀର ଦେଇସାରିଲା ପରେ ତା ଦେହରେ କିଛି ଚିନି ନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଆପଣ ମିଲ୍କ ମେଡ଼୍ କି ଆଉ କ'ଣ କୁହନ୍ତି ମଲାଇ ପକାଇ ନେବା, ବଟ୍ ମୋ ପାଖେ କିଛି ଆଭେଲେବୁଲ୍ ନଥିଲା। ଏବଂ ତା ଦେହରେ ଆମେ ଯେଉଁ ଗୁଜୁରାତି ମୁଁ ଷ୍ଟାର୍ଟିଂରୁ ଦେଖିଲି, ଗୁଜୁରାତିକି ଛେଚିଦେବା ଏବଂ ସେ ଗୁଜୁରାତିକି ପକାଇଦେବା। ଆପଣ ଚାହିଁଲେ ଗୁଜୁରାତିକି ଗ୍ରାଇଣ୍ଡିଙ୍ଗ କରିଦେବେ ବା ପୁରା ପାଉଡ଼ର, ନହେଲେ ପାଉଡ଼ର ମିଳୁଛି ବି ମାର୍କେଟରେ, ବଟ୍ ମୋ ପାଖେ ଯାହା ଥିଲା ଆଭେଲେବୁଲ୍। ଏବଂ ଦେଖନ୍ତୁ, କ୍ଷୀର ପକାଇ ନେଲେ। କ୍ଷୀର ପକାଇ ନେଇ କ'ଣ କରିବା ନା, ତାକୁ କ'ଣ କରିବା ଦେଖ ତା ଦେହରେ ଏବଂ ତାକୁ ବାରମ୍ବାର ଟିକେ ଏପଟ ସେପଟ କରୁଥିବେ, କାଳେ ଲାଗିଯିବ। ତ ସେଇ ଅନୁସାରେ କ୍ଷୀର କ୍ୱାଣ୍ଟିଟି ଦେବେ। ମିଠା ଆପଣ ଖାଆନ୍ତି, ମିଠା କ୍ୱାଣ୍ଟିଟି ଦେବେ। ଏବଂ ତାକୁ କ'ଣ କରିବା ନା, ମୁଁ କ'ଣ କଲି ନା, 5 ମିନିଟ୍ 2-3 ମିନିଟ୍ ପାଇଁ ଘୋଡ଼େଇ ଦେଲି ଏବଂ ଘୋଡ଼ା ହେଇଗଲା। ଘୋଡ଼େଇ କାଢ଼ିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଜର ହାଲୁଆ, ଆଉ ଫୁଟୁଛି ବି ସେ ଭଲ ଭାବରେ କ୍ଷୀରଟା। ଟିକେ ଅଧିକା କ୍ଷୀର କ୍ୱାଣ୍ଟିଟି ଦେଲେ ଭଲ ଲାଗିବ। ଆପଣ ଚାହିଁଲେ ମିଲ୍କ ମେଡ଼୍, ମଲାଇ ପକାଇ ପାରିବେ ଅଧିକ ଟେଷ୍ଟ ପାଇଁ। ଆଉ ଯଦି ଆପଣ କିଛି ଡ୍ରାଏ ଫ୍ରୁଟ୍ସ ଥିବ, ବଟ୍ ମୋର ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା ମୁଁ ସେତିକି ଆଡ଼୍ କରିଛି। ତ ଫାଇନାଲି ମୋର ଗାଜର ହାଲୁଆ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ସତ କହିବି, ଟେଷ୍ଟ ବି ବହୁତ ଭଲ ଥିଲା। ସରିଗଲା। ତ ଫାଇନାଲି ଆମେ କ'ଣ କରିବା ନା, ଯେଉଁ କାଜୁ ଖିସମିସ୍ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ପକାଇ ନେବା ଗାଜର ହାଲୁଆରେ ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ତ କେତେ ସୁନ୍ଦର ଦେଖାଯାଉଛି ଗାଜର ହାଲୁଆ। ଆପଣମାନେ ବି ଗାଜର ହାଲୁଆ କରି ଖାଆନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଫାଇନାଲି ମୋର ଗାଜର ହାଲୁଆ ସରିଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦ୍ୱାରା ଜଣାନ୍ତୁ। Thank you ମୋ ଭିଡ଼ିଓ ଦେଖିବାରୁ। ଜୟ ଜଗନ୍ନାଥ। Thank you, love you all. ଦେଖନ୍ତୁ, ଫାଇନାଲି ଗାଜର ହାଲୁଆ ଖାଇବା ପାଇଁ ରେଡ଼ି ଆଉ ବହୁତ ଟେଷ୍ଟି ଦେଖାଯାଉଛି, ଟେଷ୍ଟି ହେଇଛି ବି। ବାଏ। ହଁ ସାଙ୍ଗମାନେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।